ପରିତ୍ୟକ୍ତ ଅବସ୍ଥାରେ ଯାତ୍ରୀ ବିଶ୍ରାମ ଗୃହ। କେଉଁଝର ଜିଲ୍ଲାର ଝାଡ଼ଖଣ୍ଡ ରାଜ୍ୟ ସୀମାନ୍ତରେ ଥିବା ବେଡ଼ବିଲ୍ ବସ୍ଷ୍ଟାଣ୍ଡ ଜିଲ୍ଲାର ଏକ ବ୍ୟସ୍ତବହୁଳ ବସ୍ଷ୍ଟାଣ୍ଡ ମଧ୍ୟରେ ଅନ୍ୟତମ। ଏଠାରୁ ପ୍ରତିଦିନ ରାଜ୍ୟର ବିଭିନ୍ନ ଅଞ୍ଚଳ ସମେତ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟ ଓ ପଶ୍ଚିମବଙ୍ଗ ରାଜ୍ୟକୁ ମଧ୍ୟ ଯାତ୍ରୀବାହୀ ବସ୍ ଚଳାଚଳ କରିଥାଏ। ତେଣୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ବସ୍ ଯାତ୍ରୀ ବେଡ଼ବିଲ୍ ବସ୍ଷ୍ଟାଣ୍ଡରେ ଯାତ୍ରୀବାହୀ ବସ୍ ଅପେକ୍ଷାରେ ରହିଥାନ୍ତି। ତେବେ ବ୍ୟସ୍ତବହୁଳ ବେଡ଼ବିଲ୍ ବସ୍ଷ୍ଟାଣ୍ଡରେ ଯାତ୍ରୀ ବିଶ୍ରାମ ନିମନ୍ତେ ଉପଯୁକ୍ତ ସ୍ଥାନଟିଏ ନଥିବାରୁ ବସ୍ ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗୁଥିବା ଜଣାପଡ଼ିଛି। ବେଡ଼ବିଲ୍ ପୁରୁଣା ବସ୍ଷ୍ଟାଣ୍ଡରେ ପୁରୁଷ ଏବଂ ମହିଳାଙ୍କ ନିମନ୍ତେ ଦୁଇଟି ଯାତ୍ରୀ ବିଶ୍ରାମ ଗୃହ ରହିଛି। ତେବେ ରକ୍ଷଣାବେକ୍ଷଣ ଅଭାବରୁ ଏହା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ବେଳେ ତାହା ଭିତରକୁ ଗଲେ ଦୁର୍ଗନ୍ଧରେ ନାକ ଫାଟି ପଡୁଥିବା ଅଭିଯୋଗ ହେଉଛି। ତେଣୁ ବିଭିନ୍ନ ସ୍ଥାନକୁ ଯିବା ନିମନ୍ତେ ବସ୍ ଅପେକ୍ଷାରେ ଥିବା ଯାତ୍ରୀମାନେ ମୁଣ୍ଡଫଟା ଖରା ହେଉ ବା ବର୍ଷା, ବାହାରେ କିମ୍ବା ଦୋକାନ ବାରଣ୍ଡାରେ ଆଶ୍ରୟ ନେଉଥିବା ଦେଖିବାକୁ ମିଳେ। ତେଣୁ ବେଡ଼ବିଲ୍ ପୁରୁଣା ବସ୍ଷ୍ଟାଣ୍ଡରେ ଥିବା ଯାତ୍ରୀ ବିଶ୍ରାମ ଗୃହ ଦୁଇଟି କଟକ, ଭୁବନେଶ୍ୱର ଓ କୋଲକାତାରୁ ଯାତ୍ରୀବାହୀ ବସ୍ରେ ଆସୁଥିବା ସାମଗ୍ରୀର ଗୋଦାମ ଗୃହ ଭାବେ ବ୍ୟବହାର କରାଯାଉଥିବା ଅଭିଯୋଗ ହେଉଛି। ସେହିପରି ବେଡ଼ବିଲ୍ ମହାବିଦ୍ୟାଳୟରେ ଯୋଡ଼ା, ବଲାଣି, ସେରେଣ୍ଡା ଓ ଭଦ୍ରାସାହି ଅଞ୍ଚଳରୁ ଅନେକ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ସେମାନେ ଯାତାୟାତ ନିମନ୍ତେ ଯାତ୍ରୀବାହୀ ବସ୍ ଉପରେ ନିର୍ଭର କରିଥାନ୍ତି। ତେବେ ସେମାନଙ୍କ ଆଶ୍ରୟ ନିମନ୍ତେ ବେଡ଼ବିଲ୍ କଲେଜ ସମ୍ମୁଖ ଯୋଡ଼ା ବେଡ଼ବିଲ୍ ମୁଖ୍ୟ ରାସ୍ତା ପାର୍ଶ୍ୱରେ ବସ୍ ଅପେକ୍ଷାରେ ଥିବା ଛାତ୍ରଛାତ୍ରୀଙ୍କ ନିମନ୍ତେ ଜିନ୍ଦଲ କମ୍ପାନୀ ଓ ଆରିଆ କମ୍ପାନୀ ଦ୍ୱାରା ଦୁଇଟି ବିଶ୍ରାମ ଗୃହ ଦୀର୍ଘ ବର୍ଷ ପୂର୍ବେ ନିର୍ମାଣ କରାଯାଇଥିଲା। ତେବେ ରକ୍ଷଣାବେକ୍ଷଣ ଅଭାବରୁ ଏହା ମଧ୍ୟ ବ୍ୟବହାର ଉପଯୋଗୀ ହୋଇନଥିବା ବେଳେ କଲେଜ ଛାତ୍ରଛାତ୍ରୀମାନେ ମୁଣ୍ଡଫଟା ଖରା ଓ ବର୍ଷାରେ ବ୍ୟସ୍ତବହୁଳ ରାସ୍ତା ପାର୍ଶ୍ୱରେ ଛିଡ଼ା ହେଉଥିବା ଦେଖିବାକୁ ମିଳୁଛି। ତେବେ ବଡ଼ବିଲ ସହରର ପ୍ରବେଶ ଦ୍ୱାର କୁହାଯାଉଥିବା ଭଦ୍ରାସାହି ଛକ ମଧ୍ୟ ଯୋଡ଼ା ବଡ଼ବିଲ ଅଞ୍ଚଳର ଏକ ବ୍ୟସ୍ତବହୁଳ ବସ୍ଷ୍ଟାଣ୍ଡ ମଧ୍ୟରେ ଅନ୍ୟତମ। ଏହିଠାରୁ 520 ନମ୍ବର ଜାତୀୟ ରାଜପଥଟି ଇସ୍ପାତ ନଗରୀ ରାଉରକେଲାକୁ ସଂଯୋଗ ହୋଇଥିବା ବେଳେ ଏଠାରୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ବସ୍ ଯାତ୍ରୀ ରାଉରକେଲା, କେଉଁଝର, ବାରିପଦା, କଟକ, ଭୁବନେଶ୍ୱର, ଝାଡ଼ଖଣ୍ଡ ରାଜ୍ୟକୁ ଯିବା ନିମନ୍ତେ ବସ୍ ଅପେକ୍ଷାରେ ରହିଥାନ୍ତି। ତେବେ ଏହି ବ୍ୟସ୍ତବହୁଳ ବସ୍ଷ୍ଟାଣ୍ଡରେ ମଧ୍ୟ ଯାତ୍ରୀ ବିଶ୍ରାମ ଗୃହଟିଏ ନଥିବାରୁ ବସ୍ ଅପେକ୍ଷାରେ ଥିବା ଯାତ୍ରୀମାନେ ଓଭରବ୍ରିଜ୍ ତଳେ ଆଶ୍ରୟ ନେଉଥିବା ଦେଖିବାକୁ ମିଳୁଛି। ତେବେ ଯାତ୍ରୀ ବିଶ୍ରାମ ଗୃହ ଅଭାବରୁ ଯାତ୍ରୀବାହୀ ବସ୍ ଅପେକ୍ଷାରେ ଥିବା ଘରର ଝିଅ ବୋହୂମାନେ ମଧ୍ୟ କୁନି କୁନି ଶିଶୁଙ୍କୁ ଧରି ଖରା ଏବଂ ବର୍ଷାରେ ହନ୍ତସନ୍ତ ହେଉଥିବା ବେଳେ ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେବା ନିମନ୍ତେ ସାଧାରଣରେ ଦାବି ହେଉଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।